Friends, welcome back to my YouTube channel. ତ ଫ୍ରେଣ୍ଡସ୍, ଦେଖନ୍ତୁ, +3 phase 3 admission 2023। Okay, ତ ୱେଟିଂ ଲିଷ୍ଟ ଆଡ଼ମିସନ୍ 2023। ତ ଯେଉଁ ଷ୍ଟୁଡେଣ୍ଟମାନେ ଦେଖନ୍ତୁ, ଫାର୍ଷ୍ଟ ରାଉଣ୍ଡ ଆଡ଼ମିସନ୍ +3 ଫେଜ୍ 3ର ସରିସାରିଛି। ଓକେ, ତ 20 ତାରିଖରେ ଶେଷ ହୋଇଯାଇଛି। କିନ୍ତୁ ଏବେ ବର୍ତ୍ତମାନ ରହିଛି କି ୱେଟିଂ ଲିଷ୍ଟ ଆଡ଼ମିସନ୍। ତ ଏଇ ୱେଟିଂ ଲିଷ୍ଟ ପିଲାମାନେ କେବେ ଆଡ଼ମିସନ୍ କରିବେ, କେବେ ତାଙ୍କର ରେଜିଷ୍ଟ୍ରେସନ୍ କରିବେ, ଆଡ଼ମିସନ୍ ଫିଜ୍ କେବେ ଡିପୋଜିଟ୍ ହେବ, full details friends, waiting list ଆଡ଼ମିସନ୍ର information ଜଣାଇବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଯଦି ଚ୍ୟାନେଲକୁ ନୂଆ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନିଅନ୍ତୁ ଆଗକୁ ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ପାଇବା ପାଇଁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ନିଶ୍ଚିତ ରୂପେ ସେୟାର କରନ୍ତୁ। ତ ଦେଖନ୍ତୁ, ଏଠାରେ ଫ୍ରେଣ୍ଡସ୍, ମୁଁ ପିଡିଏଫ୍ଟି ଓପେନ୍ କରିନେଇଛି। ଆମେ 4 ନଭେମ୍ବରରୁ ଅନଲାଇନ୍ ଆପ୍ଲାଏ କରିଥିଲେ। 12 ନଭେମ୍ବର ଆମର ଶେଷ ତାରିଖ ଥିଲା। ତାପରେ ଆମର ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ଏବଂ ୱେଟିଂ ଲିଷ୍ଟ ପାଇଁ ଇନଫର୍ମେସନ୍ 17 ନଭେମ୍ବରରେ ପ୍ରକାଶ ପାଇଥିଲା। ତ ଫାର୍ଷ୍ଟ ରାଉଣ୍ଡ ଆଡ଼ମିସନ୍ 20 ତାରିଖରେ ଓଭର ହୋଇସାରିଛି। ଓକେ, ତ 20 ତାରିଖରେ ଓଭର ହୋଇସାରିଛି। ଆସନ୍ତାକାଲିଠାରୁ ହେଉଛି 21 ତାରିଖ, ଯେଉଁଟାକି ଆପଣଙ୍କୁ ରିପୋର୍ଟିଂ କରିବାକୁ ପଡ଼ିବ। ତ ଯେଉଁ ଷ୍ଟୁଡେଣ୍ଟମାନେ ୱେଟିଂ ଲିଷ୍ଟରେ ଅଛନ୍ତି, ସେଇ ଷ୍ଟୁଡେଣ୍ଟମାନେ କ'ଣ କରିବେ ନା, ଏଠାରେ କୁହାଯାଇଛି ଦେଖନ୍ତୁ 6 ନମ୍ବରରେ କି reporting of wait listed applicants for submission of CAP along with relevant document for participating in the waiting list admission round. Okay, ତ ଯେଉଁ ଷ୍ଟୁଡେଣ୍ଟମାନଙ୍କର ୱେଟିଂ ଲିଷ୍ଟରେ ନାଁ ଅଛି, ସେମାନେ କ'ଣ କରିବେ ନା, ତାଙ୍କର କମନ୍ ଆପ୍ଲିକେସନ୍ ଫର୍ମ ସହିତ ରିଲେଭେଣ୍ଟ ଡକୁମେଣ୍ଟ, ଯାହା ବି ଆବଶ୍ୟକ ଡକୁମେଣ୍ଟ ରହିଛି, ତ ସେ ସବୁକୁ ଡକୁମେଣ୍ଟକୁ ନେଇକି ୱେଟିଂ ଲିଷ୍ଟ ଆଡ଼ମିସନ୍ ରାଉଣ୍ଡରେ ଭାଗ ନେବା ପାଇଁ କୁହାଯାଇଛି। ଓକେ, ତ 21 ନଭେମ୍ବର 2023ରୁ, ଓକେ, ତ ମଙ୍ଗଳବାର ଠାରୁ 22 ନଭେମ୍ବର 2023 ବୁଧବାର ପର୍ଯ୍ୟନ୍ତ ଆପଣଙ୍କର 10ଟାରୁ 5ଟା ଭିତରେ ହିଁ ଆପଣଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ତ ଯେଉଁ କଲେଜରେ ଯାହାର ନାଁ ଅଛି, ସେ ସେଇ କଲେଜକୁ ଯିବ ଏବଂ ସେଠାରେ ରେଜିଷ୍ଟ୍ରେସନ କରିବ। ଯଦି ଗୋଟିଏ ପିଲାର ଗୋଟିଏ କଲେଜରେ ଆସିଛି ୱେଟିଂ ଲିଷ୍ଟ, ତ ସେଇ ଗୋଟିଏ କଲେଜରେ ସେ ତା'ର ରେଜିଷ୍ଟ୍ରେସନ କରିବ। ଯଦି ଗୋଟିଏ ପିଲାର ଦୁଇଟି କଲେଜରେ ଆସିଛି, ତ ଦୁଇଟି କଲେଜରେ ମଧ୍ୟ ସେ ରେଜିଷ୍ଟ୍ରେସନ କରିବ। ଫ୍ରେଣ୍ଡସ୍, ଯଦି ଦୁଇଟି କଲେଜରେ ଆପଣମାନେ ରେଜିଷ୍ଟ୍ରେସନ କରୁଛନ୍ତି, ତ ଯେକୌଣସି କଲେଜରେ ଆପଣମାନଙ୍କର ସିଲେକ୍ସନ୍ ହୋଇପାରେ। ଓକେ, ତ ତୃତୀୟ ରହିଛି publication of merit list among the reported waitlisted applicants at their notice board, HEI website, communicate to the selected applicants via phone call and SMS. Okay, ତ ଯେଉଁ ରେଜିଷ୍ଟ୍ରେସନ ସରିବା ପରେ 25 ନଭେମ୍ବରରେ, ତ 25 ନଭେମ୍ବର ସଟରଡେରେ 2ଟା ପିଏମ୍ରେ ଆପଣଙ୍କର ନାଁ ମେରିଟ୍ ଲିଷ୍ଟ ପ୍ରକାଶ ପାଇଯିବ। ଓକେ, ତ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଯେଉଁ ଷ୍ଟୁଡେଣ୍ଟମାନଙ୍କର ନାଁ ଆସିବ, ସେମାନେ 28 ନଭେମ୍ବରରୁ 29 ନଭେମ୍ବର ଦିନ 10ଟାରୁ ସନ୍ଧ୍ୟା 5ଟା ଭିତରେ ହିଁ ସେମାନଙ୍କୁ ଆଡ଼ମିସନ୍ କରିବେ। ଓକେ, ତ ଏଠାରେ କୁହାଯାଇଛି, ତ ଆଡ଼ମିସନ୍ ଯେଉଁମାନେ ସିଲେକ୍ସନ୍ ହେବେ, ସେମାନେ ତ 25 ନଭେମ୍ବରରେ ଜାଣିବେ। ଦେନ୍ ଆଡ଼ମିସନ୍ ପାଇଁ ଯିବେ 28ରୁ 29 ଭିତରେ। ତ ଆଡ଼ମିସନ୍ରେ ଆପଣମାନେ ଆଡ଼ମିସନ୍ ଫିଜ୍କୁ କେବେ ଡିପୋଜିଟ୍ କରିବେ ନା, ସେହି ଡେଟ୍ରେ ହିଁ ଆପଣମାନେ ଆଡ଼ମିସନ୍ ଫିଜ୍କୁ ଡେଟ୍ କରିବେ ଏବଂ ସେଠାରେ ରହିକି ଡିପୋଜିଟ୍ କରିବେ, ଯେଉଁଟାକି ଆପଣମାନେ ନେଟ୍ ବ୍ୟାଙ୍କିଂ ହେଉ କିମ୍ବା ବ୍ୟାଙ୍କ ଚାଲାଣ ମାଧ୍ୟମରେ କିମ୍ବା NEFT କିମ୍ବା UPI ମାଧ୍ୟମରେ ଆପଣମାନେ ନିଜର ଆଡ଼ମିସନ୍ ଫିଜ୍କୁ ସେଠାରେ ଡିପୋଜିଟ୍ କରିବାକୁ ପଡ଼ିବ। Then admission updation in of the selected wait listed student, ତ ତୁମମାନଙ୍କର 30 ନଭେମ୍ବର ସୁଦ୍ଧା ଡାଟା ମଧ୍ୟ ଅପଲୋଡ଼ ହୋଇଯିବ। ତ ଫ୍ରେଣ୍ଡସ୍, ଏ ଥିଲା ପ୍ରୋସେସ୍। ତ ଆପଣମାନେ ୱେଟିଂ ଲିଷ୍ଟ ପିଲା କମେଣ୍ଟ କରୁଥିଲେ କି ଆମେ କିପରି କ'ଣ କରିବୁ, ୱେଟିଂ ଲିଷ୍ଟ ପିଲାମାନେ କେବେ କ'ଣ କରିବେ। ଓକେ, ତ ଏଠାରେ ମୁଁ ଆପଣଙ୍କୁ ଜଣାଇଦେଲି କି ଆପଣଙ୍କୁ କେଉଁ ଡେଟ୍ରେ କ'ଣ କ'ଣ କରିବାକୁ ପଡ଼ିବ। ଯଦି ଫ୍ରେଣ୍ଡସ୍ କିଛି ଡାଉଟ୍ ଅଛି, ତ କମେଣ୍ଟ ବକ୍ସରେ କମେଣ୍ଟ କରିକି ପଚାରି ପାରିବେ, ଇନଷ୍ଟାଣ୍ଟ ରିପ୍ଲାଏ ମିଳିଯିବ। Thanks for friends.